ଜଗନ୍ନାଥ ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀ, କଳା ପ୍ରେମୀମାନଙ୍କୁ ମୋର ନମସ୍କାର। ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଆପଣଙ୍କର ପରିବାରର ସମସ୍ତ ସଦସ୍ୟମାନଙ୍କର ମଙ୍ଗଳ କାମନା କରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆପଣମାନେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଦେଖୁଛନ୍ତି, ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଜଣେ ଶ୍ରୋତା ବନ୍ଧୁ ମୋତେ ଗୋଟିଏ ନଦିଆ କୀର୍ତ୍ତନ ଗାଇବା ପାଇଁ ବାରମ୍ବାର କହିଛନ୍ତି। ତାଙ୍କର ସେଇ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ମୁଁ ତାଙ୍କ ପାଇଁ ଗୋଟିଏ ନଦିଆ କୀର୍ତ୍ତନ ପ୍ରସ୍ତୁତ କରିଛି। କୀର୍ତ୍ତନ ବିଷୟରେ ଯଦିଓ ମୋର ବିଶେଷ କିଛି ଜ୍ଞାନ ନାହିଁ, ତଥାପି ଜଣେ ଶ୍ରୋତାଙ୍କର ଇଚ୍ଛାକୁ ସମ୍ମାନ ଜଣାଇବା କଳାକାର ଭାବରେ ଆମର ଧର୍ମ। ଯଦି କେହି ବି ଜଣେ ଶ୍ରୋତା ଆମର ପଦେ ଗୀତ ଶୁଣି ମନରେ ଟିକେ ଖୁସି ଅନୁଭବ କଲେ, ଟିକେ ଆନନ୍ଦ ଅନୁଭବ କଲେ, ଟିକେ ଖୁସି ଅନୁଭବ କଲେ, ତାଠାରୁ ବଡ଼ ଧର୍ମ ବୋଧ ଆଉ କଳାକାରଙ୍କର କିଛି ନାହିଁ। ତେଣୁ ଆମେ ତାଙ୍କର ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିବା। ଯେହେତୁ ଜଣେ କଳାକାର ପାଇଁ ତାର ଶ୍ରୋତା ଜଣେ ଭଗବାନଙ୍କର ସ୍ୱରୂପ। ଜଣେ ଶ୍ରୋତା ପାଇଁ ଜଣେ କଳାକାର ଗୀତଟିଏ ଗାଏ। ଯଦି ସେଇ ଗୀତଟି ଶୁଣି ସେ ଶ୍ରୋତା ଟିକେ ଖୁସି ହେଇପାରିଲେ, ଟିକେ ଆନନ୍ଦ ହେଇପାରିଲେ, ତାହେଲେ ତ ଭାବିବାକୁ ହେବ ଯେ ଆମର କଳାକାର ଜୀବନ ସାର୍ଥକ ହେଇଛି। ଆସନ୍ତୁ ପ୍ରସଙ୍ଗକୁ ଯିବା। ଶ୍ରୀକୃଷ୍ଣ ବ୍ରଜଧାମ ତ୍ୟାଗ କରିକି ଚାଲି ଯାଇଛନ୍ତି। ବ୍ରଜଧାମରୁ ସମସ୍ତ ମାୟା ମମତା ତୁଟେଇ, ସବୁ ବନ୍ଧନ ତୁଟେଇ ଶ୍ରୀକୃଷ୍ଣ ଚାଲି ଯାଇଛନ୍ତି ବ୍ରଜଧାମରୁ। କିନ୍ତୁ ବ୍ରଜପୁରବାସୀ ଶ୍ରୀକୃଷ୍ଣଙ୍କୁ ଭୁଲି ନାହାନ୍ତି। ତାଙ୍କର ପ୍ରିୟ ସଖା ପାଇଁ ବ୍ରଜବାସୀ କାନ୍ଦି କାନ୍ଦି ବ୍ରଜଦାଣ୍ଡରେ ତାଙ୍କୁ ଫେରି ଆସିବା ପାଇଁ ପ୍ରାର୍ଥନା କରୁଛନ୍ତି। ମାତା ଯଶୋଦା ହା କୃଷ୍ଣ ହା କୃଷ୍ଣ କହି ବ୍ରଜଦାଣ୍ଡରେ କାନ୍ଦି ଲୋଟି ଯାଉଛନ୍ତି। ବ୍ରଜବାସୀଙ୍କ ପାଇଁ ସତେ ଯେମିତି ଆଉ କିଛି ନାହିଁ, ସେଇ କୃଷ୍ଣ ହିଁ କୃଷ୍ଣ। ତେଣୁ କୃଷ୍ଣଙ୍କ ପାଇଁ ବ୍ରଜଧାମ ଆଜି ଅନ୍ଧାର ପାଲଟି ଯାଇଛି। ଆସନ୍ତୁ ଆରମ୍ଭ କରିବା। ଅନ୍ଧାର ବ୍ରଜଧାମ କାହ୍ନୁ ଗଲେ ଚାଲି, ଅନ୍ଧାର ବ୍ରଜଧାମ କାହ୍ନୁ ଗଲେ ଚାଲି, ବାଜେ ନା କଦମ୍ବ ବନେ ମୋହନ ମୁରଲି, କାହ୍ନୁରେ କାହ୍ନୁରେ କାହ୍ନୁ ଗଲେ ଚାଲି ରାଧା ମରେ ଝୁରି, କାହ୍ନୁ ଗଲେ ଚାଲି ରାଧା ମରେ ଝୁରି, ରାଧା ରାଧା ବାଜେ ନା ମୁରଲି, କାହ୍ନୁ ଗଲେ ଚାଲି ରାଧା ମରେ ଝୁରି। ବହେ ନା ଉଜାଣି ନୀଳ ଯମୁନା, ଗୋପୀଏ କାନ୍ଦନ୍ତି ଲୋଟି। ବହେ ନା ଉଜାଣି ନୀଳ ଯମୁନା, ଗୋପୀଏ କାନ୍ଦନ୍ତି ଲୋଟି।
ଖାଇବ ସରଲମଣି? କେ ପିନ୍ଧିବ ଇନ୍ଦ୍ର ନୀଳମଣିରେ? କିଏ ସେ ଖାଇବ ସରଲମଣି? କେ ପିନ୍ଧିବ ଇନ୍ଦ୍ର ନୀଳମଣିରେ? କିଏ ସେ ଖାଇବ ସରଲମଣି? ମଥା ପିଟି କାନ୍ଦେ ନନ୍ଦ, ଫେରିଆ ମୋ କାହ୍ନୁରେ। ମଥା ପିଟି କାନ୍ଦେ ନନ୍ଦ, ଫେରିଆ ମୋ କାହ୍ନୁରେ, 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 କାହ୍ନୁରେ। କିଏ ସେ ଖାଇବ ସରଲମଣି? କେ ପିନ୍ଧିବ ଇନ୍ଦ୍ର ନୀଳମଣିରେ? କିଏ ସେ ଖାଇବ ସରଲମଣି? କାହ୍ନୁରେ, କାହ୍ନୁରେ। କାହା ମାଥେ